ଆମର ଆଖପାଖରେ ସମାଜରେ ବହୁତ ପ୍ରକାରର ଲୋକ ଥାନ୍ତି। କିଛି ଲୋକ ଆମକୁ ଭଲ ପାଇଥାନ୍ତି ଆଉ ଆମର ହିତ ପାଇଁ ଉପଯୁକ୍ତ ଆଦେଶ ଦେଇଥାନ୍ତି। ହେଲେ ଆଉ କିଛି ଲୋକ ଥାନ୍ତି ଯେ ତାଙ୍କ ପ୍ରତ୍ୟେକ କାମରେ, ପ୍ରତ୍ୟେକ କଥାରେ କିଛି ରହସ୍ୟ ବାହାର କରି ଆମକୁ ଛୋଟ ନୀଚ ଭାବିଥାନ୍ତି। ବେଳେ ବେଳେ ଏମିତି ଲୋକଙ୍କ ସହିତ କଥାବାର୍ତ୍ତା ହେବା ବିପଦପୂର୍ଣ୍ଣ ହେଇଯାଇଥାଏ, କାହିଁକିନା ଆମକୁ ସେହି ତରିକା ଜଣା ନଥାଏ ଯେ କେଉଁ ପ୍ରକାରରେ ଏମିତି ଲୋକଙ୍କର ସାମନା କରାହେବ, ଫଳରେ ସେମାନଙ୍କର ଆମ ସହିତ ବନ୍ଧୁତା ଖରାପ ହେବ ନାହିଁ ଆଉ ସେମାନଙ୍କୁ ତାଙ୍କର ଖରାପ ଅଭ୍ୟାସର ଜବାବ ମଧ୍ୟ ମିଳିଯିବ। ଯେତେ ବି ଦୁଷ୍ଟ ପ୍ରକାରର ଲୋକ ଥାନ୍ତି, ସେମାନେ ଅଭାବକୁ ଦେଖିବା ଓ ସୁଧାରିବା ପାଇଁ କେବଳ ଅନ୍ୟର ଆତ୍ମବିଶ୍ୱାସରେ ହିଁ କଷ୍ଟ ଦେଇଥାନ୍ତି, ଯେଉଁଥିରେ ଆଗରେ ଥିବା ବ୍ୟକ୍ତି ପ୍ରଭାବିତ ହେଇଯାଉ ଏବଂ ଜୀବନରେ କେବେ ସଫଳତା ହେଇନପାରୁ। ଏହି ପ୍ରକାର ଲୋକଙ୍କ ଠାରୁ ସବୁବେଳେ ସାବଧାନ ରହିବା ଆବଶ୍ୟକ ହୋଇଥାଏ, କାହିଁକିନା ସେମାନେ କେବଳ ନିଜର ଇଚ୍ଛା ପୂର୍ତ୍ତି ପାଇଁ ଏହି ପ୍ରକାରର ବ୍ୟବହାର କରିଥାନ୍ତି। ଏହି କଥାକୁ ନେଇ ଆସନ୍ତୁ ଶୁଣିବା ଭଗବାନ ବୁଦ୍ଧଙ୍କର ସୁନ୍ଦର କାହାଣୀଟିଏ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଛୋଟ ଭାବେ, ନୀଚ ଦେଖାଏ, ତେବେ ସେହିପରି ବ୍ୟକ୍ତିଙ୍କୁ କେମିତି ବ୍ୟବହାର ଦେବା ଦରକାର। ଥରେ ବୁଦ୍ଧ ସନ୍ନ୍ୟାସୀ ଆଶ୍ରମରେ ତାଙ୍କର ଦୁଇ ଜଣ ଶିଷ୍ୟ ରହୁଥିଲେ। ସେମାନେ ଦୁଇ ଜଣ ବିଚିତ୍ର ସ୍ୱଭାବର ଥିଲେ। ତାଙ୍କର ସ୍ୱଭାବ ବିଲକୁଲ ଅଲଗା ଅଲଗା ଥିଲା। ଗୋଟିଏ ଶିଷ୍ୟର କାମ ସମସ୍ତଙ୍କ କାମରେ ଭୁଲ ବାହାର କରିବା ଏବଂ ସେମାନଙ୍କର ବିନା ଇଚ୍ଛାରେ ସେମାନଙ୍କୁ ଆଦେଶ ଦେବା। ଅନ୍ୟ ଶିଷ୍ୟର ସ୍ୱଭାବ କିଛି ଅଲଗା ଥିଲା। ଯଦି କେହି କିଛି ସେଇ ଅନ୍ୟ ଶିଷ୍ୟକୁ କହିଦିଏ, ତେବେ ତାର ଜବାବ ଦେଇପାରୁନଥିଲା। ସେ ସେହି କଥାକୁ ସମାଧାନ କରିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲଗାଉଥିଲା। ସେମାନେ ଦୁଇ ଜଣ ବହୁତ ଭଲ ମିତ୍ର ଥିଲେ। ବୁଦ୍ଧ ସନ୍ନ୍ୟାସୀ ଏହି ଦୁଇ ଜଣ ଶିଷ୍ୟଙ୍କ ସ୍ୱଭାବକୁ ବେଶ ଠିକ୍ ଭାବେ ଜାଣିଥିଲେ। ଆଉ ଦିନକର କଥା, ଦୁଇ ଶିଷ୍ୟଙ୍କ ମଧ୍ୟରୁ ଯେଉଁ ଶିଷ୍ୟ ଜବାବ ଦେଇପାରୁନଥିଲା, ସେ ବୁଦ୍ଧ ସନ୍ନ୍ୟାସୀଙ୍କ ପାଖକୁ ଗଲା। ପ୍ରକୃତରେ ସେ ବହୁତ ଦୁଃଖିତ ଥିଲା। ବୁଦ୍ଧ ସନ୍ନ୍ୟାସୀ ଯେତେବେଳେ ତାର ଦୁଃଖର କାରଣ ପଚାରିଲେ, ତେବେ ସେ କହିଲା ଯେ ତାର ସେ ଆପଣା ମିତ୍ର ହିଁ ତାକୁ ସବୁବେଳେ ଛୋଟ ନୀଚ ଦେଖାଇବାର କାମ କରିଥାଏ। ତା ମିତ୍ରର ସେହି ଅଭ୍ୟାସକୁ ଦେଖିକି ଆଶ୍ରମର ଅନ୍ୟ ସମସ୍ତ ଛୋଟ ବଡ଼ ଲୋକ ମଧ୍ୟ ତାକୁ ଥଟ୍ଟା କରୁଥିଲେ ଏବଂ କିଛି ନା କିଛି କହୁଥିଲେ। କିନ୍ତୁ ଦୁଃଖ ଏହା ଯେ ସେ କେବେ ଏହି ସମସ୍ତ ଲୋକଙ୍କୁ କିଛି ଉତ୍ତର ଦେଇପାରେ ନାହିଁ। ଏମିତି ଲୋକଙ୍କର ସାମନା କରିବା ପାଇଁ ତାକୁ କୌଣସି ତରିକା ଜଣା ନାହିଁ। ଶିଷ୍ୟଙ୍କ କଥା ଶୁଣି ବୁଦ୍ଧ ସନ୍ନ୍ୟାସୀ ହସିଲେ ଏବଂ କହିଲେ, ଏହି ସମସ୍ୟା ତ ବହୁତ ସରଳ ଅଟେ। ତୁମେ ନିଜେ ଏହି ସମସ୍ୟାର ସମାଧାନ କରିପାରିବ, କିନ୍ତୁ ଏଥିପାଇଁ ତୁମକୁ ତୁମ ନିଜର ହିଁ ବୁଦ୍ଧିର ପ୍ରୟୋଗ କରିବାକୁ ପଡ଼ିବ। ଶିଷ୍ୟ କହିଲା, ଗୁରୁଦେବ, ଏବେ ଆପଣ କୁହନ୍ତୁ ଯେ ମୁଁ ଏମିତି ଲୋକଙ୍କ ସାମନା କେଉଁ ପ୍ରକାରରେ କରିପାରିବି? ବୁଦ୍ଧ ସନ୍ନ୍ୟାସୀ କହିଲେ, ଠିକ୍ ଅଛି, ମୁଁ ତୁମକୁ ଉପାୟ କହିଦେଉଛି। ସବୁଠୁ ପ୍ରଥମ ଓ ମୁଖ୍ୟ ଉପାୟ ହେଉଛି, ଯଦି କେହି ତୁମର ଅପମାନ କରେ ବା ତୁମର ବିଷୟରେ କିଛି ଏମିତି କଥା କହେ ଯାହା ତୁମେ ପସନ୍ଦ କର ନାହିଁ, ତେବେ ତୁମେ ତୁମର ରକ୍ଷା କେବେ କରିବ ନାହିଁ। ତାକୁ ଯାହା କହିବାର ଅଛି କହିବାକୁ ଦିଅ। ତୁମେ ତାକୁ ବୁଝେଇବାର ଆବଶ୍ୟକତା ନାହିଁ ଯେ ତୁମ ସହିତ ଏହି ସମସ୍ୟା କାହିଁକି ହେଇଛି ବୋଲି। ଏମିତି କରିବା ଦ୍ୱାରା ତୁମେ ନିଜେ ସେ କହିଥିବା କଥାକୁ ନିଜ ଉପରେ ନେଇ ତାକୁ ସିଦ୍ଧ କରୁଅଛ। ଏମିତି ପରିସ୍ଥିତିରେ ନିଜକୁ ବଞ୍ଚେଇବା ଠିକ୍ ନୁହେଁ। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣଙ୍କ ବିଷୟରେ କେହି ଖରାପ କହୁଅଛି ବା ଆପଣଙ୍କୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରୁଛି, ତେବେ ଆପଣ ଶୀଘ୍ର ତାକୁ ଆକ୍ରମଣ କରନ୍ତୁ ନାହିଁ। ଏମିତି କରିବାରେ ଆପଣ ତାକୁ ପୁଣି ଚାନ୍ସ ଦେଇଥାନ୍ତି ଯେ ସେ ଆପଣଙ୍କ ଉପରେ ପ୍ରଶ୍ନ ଚିହ୍ନ ସହଜରେ ଲଗାଇ ପାରିବ। ଅତି ଶୀଘ୍ର ତାର ଜବାବ ଦେବା ଦ୍ୱାରା ଆପଣ ନିଜକୁ ହିଁ ତାର ନଜରରେ ଦୁର୍ବଳ ସିଦ୍ଧ କରିଥାନ୍ତି। ଏମିତି କେବେ କରନ୍ତୁ ନାହିଁ। ତୃତୀୟ ଉପାୟ, ଯଦି କେହି ଆପଣଙ୍କୁ ପିନ୍ ମାରିଲା ବୋଲି କଥା କହୁଛି ବା ଆପଣଙ୍କୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରୁଛି, ତେବେ ଆପଣ ତାକୁ ପ୍ରଶ୍ନ କରିବା ଦରକାର, କାରଣ ପଚାରିବା ଦରକାର ଯେ ସେ ଆପଣଙ୍କ ବିଷୟରେ ଏହି ପ୍ରକାରରେ କାହିଁକି କହୁଛି। ଏମିତି କହିବା ଦ୍ୱାରା ଯଦି ତା ମନର ଇଚ୍ଛା ଭୁଲ ଥାଏ, ତେବେ ଆପେ ଆପେ ଶାନ୍ତ ହେଇଯିବ, କାହିଁକିନା ତା ପାଖରେ ଆପଣଙ୍କର ପ୍ରଶ୍ନର ଉତ୍ତର ନଥିବ। ଆଉ ଯଦି ସେ ବ୍ୟକ୍ତି ଆପଣଙ୍କୁ କାରଣ କହିଦିଏ ଯେ ସେ ଆପଣଙ୍କ ବିଷୟରେ ଭୁଲ କାହିଁକି କହୁଛି, ତେବେ ଆପଣ ଏହି କଥାର ସମାଧାନ ପାଇଁ ଅବଶ୍ୟ ପଚାରିବା ଦରକାର ଯେ ସେ କେଉଁ ପ୍ରକାରରେ ନିଜର ଅଭାବ ବା ଭୁଲକୁ ଠିକ୍ କରିପାରିବ। ଯଦି ସେ ଠିକ୍ ଭାବରେ ଆପଣଙ୍କୁ ଆପଣଙ୍କର ଅଭାବ ବା ଭୁଲ ବତେଇ ଦେଇପାରୁଛି, ତେବେ ତା ପାଖରେ ନିଶ୍ଚିତ ଭାବରେ ତାର ସମାଧାନ ମଧ୍ୟ ଥିବ।
ମନେକର ଯଦି କେହି ଆପଣଙ୍କୁ ଆପଣଙ୍କ କଳା ରଙ୍ଗ ପାଇଁ ଭାଷଣ ଦିଏ, ତେବେ ସର୍ବପ୍ରଥମେ ଆପଣ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଏବଂ ତାର ସମସ୍ତ କଥା ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଜାଣନ୍ତୁ ଯେ କଳା ହେବାରେ ଆପଣଙ୍କର କ'ଣ କ୍ଷତି ଅଛି। ଅଚାନକ ତା ଉପରେ ଆକ୍ରମଣ କରନ୍ତୁ ନାହିଁ ବା ବଦଳରେ ତାକୁ କଳା କୁହନ୍ତୁ ନାହିଁ। ଏହା କୁହନ୍ତୁ ଯେ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଆପଣଙ୍କ ରଙ୍ଗ କଳା ଅଟେ। ତାକୁ ଏହା କହିବାର ଆବଶ୍ୟକତା ନାହିଁ। ଆପଣ ତାକୁ ପଚାରନ୍ତୁ ଯେ ସତରେ ମୋ ରଙ୍ଗ ବଦଳେଇ ହେବ? ଆଉ ଯଦି ହେଇପାରିବ ତେବେ କେମିତି? ତା ସହିତ ତାକୁ ଏମିତି କୁହନ୍ତୁ ଯେ ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଆପଣଙ୍କ ରଙ୍ଗର କୌଣସି ମହତ୍ତ୍ୱ ନାହିଁ। ଯଦି ମହତ୍ତ୍ୱ ଥାଏ ତ କେବଳ ଆପଣଙ୍କର ପରିଶ୍ରମର। ଏହି ପ୍ରକାରରେ ସେ ବ୍ୟକ୍ତି ଆପେ ଆପେ ଚୁପ୍ ହେଇଯିବ। ବେଳେ ବେଳେ ବ୍ୟକ୍ତି ବିନା କାରଣରେ ଅନ୍ୟ ବ୍ୟକ୍ତିର ଶରୀରର ବା ଅନ୍ୟ କଥାକୁ ନେଇ ଅପମାନ କରିଥାଏ। ଏହା ତାର ଅଭ୍ୟାସରେ ସାମିଲ ହେଇଥାଏ। ନିଜର ଅଭାବ ଅସୁବିଧାକୁ ନ ଦେଖିକି ଅନ୍ୟର ଅଭାବ ଅସୁବିଧା ବିଷୟରେ ବତେଇବାରେ ଲାଗି ପଡ଼ିଥାଏ। ଏମିତି ଲୋକ ପ୍ରତିଦିନ କେତେ ଲୋକଙ୍କୁ ଦୁଶ୍ଚିନ୍ତା ଅବସାଦରେ ପକାଇଥାନ୍ତି। ଏଥିପାଇଁ ଏମାନଙ୍କୁ ଶାନ୍ତ କରାଇବା ମଧ୍ୟ ଜରୁରୀ ଅଟେ। ଏହା ବି ହେଇପାରେ ଯେ ଆପଣଙ୍କ ପ୍ରତିକ୍ରିୟା ପାଇଁ ପରିସ୍ଥିତି ମଧ୍ୟ ଦାୟୀ ହେଇଥାଏ। ବେଳେବେଳେ କିଛି ଲୋକ ଆପଣଙ୍କୁ ନୀଚ ଦେଖାଇବା ପାଇଁ ନୁହେଁ, ଆପଣଙ୍କର ଭଲ ପାଇଁ ଆପଣଙ୍କୁ ମହତ୍ତ୍ୱପୂର୍ଣ୍ଣ କଥା କହିଥାନ୍ତି। ଏମିତିରେ ଯଦି ଆପଣ ତାକୁ ଜବାବ ଦେବେ ବା ଅଟକେଇବେ, ତେବେ ଆପଣଙ୍କର ହିଁ କ୍ଷତି ହେବ। ସାଧାରଣ ଭାବେ ଆମ ଆଖପାଖରେ ତିନି ପ୍ରକାରର ଲୋକ ରହିଥାନ୍ତି, ଯେଉଁମାନଙ୍କର ଅଧିକାର ଅଛି ଯେ ସେମାନେ ଆମର ଅଭାବ ଓ ଭୁଲ ଭଟକାକୁ ଆମକୁ ବତେଇ ପାରିବେ ଏବଂ ଆମକୁ ଏହି ତିନି ପ୍ରକାରର ଲୋକଙ୍କ ଠାରୁ ଅଲଗା ଅଲଗା ପ୍ରକାରର ସ୍ଥିତି ଅନୁସାରେ ବ୍ୟବହାର କରିବାକୁ ପଡ଼ିଥାଏ। ପ୍ରଥମେ ସେମାନେ ଯେଉଁମାନେ ବୟସରୁ ଏବଂ ଅନୁଭବରୁ ଆମଠାରୁ ବଡ଼ ହୋଇଥାନ୍ତି, ଦ୍ୱିତୀୟରେ ଆମର ସହପାଠୀ ହେଇଥାନ୍ତି ଏବଂ ତୃତୀୟରେ ଯେଉଁମାନଙ୍କର ବୟସ ଓ ଅନୁଭବ ଆମଠାରୁ କମ୍ ହେଇଥାଏ। ଏମିତି ବୁଝି ବିଚାରି ହିଁ ପ୍ରତିକ୍ରିୟା କରିବା ଦରକାର। ବୟସରେ ବଡ଼ ବା କୌଣସି ଅନୁଭବୀ ବ୍ୟକ୍ତି, ଯେମିତିକି ଆମର ମା ବାପା, ଗୁରୁ ଆମକୁ କୌଣସି ଆଦେଶ ଦେଇଥାନ୍ତି, ତେବେ ଏମିତି କେବେ ଭାବନ୍ତୁ ନାହିଁ ଯେ ସେମାନେ ଆମକୁ ନୀଚ ଛୋଟ ଦେଖାଉଛନ୍ତି। ସେମାନଙ୍କ କଥାରେ ଧ୍ୟାନ ଦେବା ଉଚିତ ଏବଂ ଜାଣିବା ପାଇଁ ପ୍ରୟାସ କରିବା ଉଚିତ ଯେ ଏହା କେଉଁ ପ୍ରକାରରେ ଠିକ୍ କରାଯାଇପାରିବ। କାହିଁକି ନା ଏମାନଙ୍କ ମନ ଆମ ପ୍ରତି କେବେ ଭୁଲ ହେଇନଥାଏ। ସେମାନେ ସବୁବେଳେ ଆମର ଭଲ ପାଇଁ ହିଁ ଭାବିଥାନ୍ତି। ଯଦି ସମାନ ବୟସ ବା ସହପାଠୀ କେଉଁ ବିଷୟକୁ ନେଇ ଆପଣଙ୍କୁ ନୀଚ ଦେଖାଇବାର ଚେଷ୍ଟା କରିଥାନ୍ତି, ତେବେ ପ୍ରଥମେ ସେମାନଙ୍କ କଥାକୁ ଧ୍ୟାନ ଦେଇ ଶୁଣିନେବା ଦରକାର ଏବଂ ପୁଣି ଏହା ଉପରେ ବିଚାର କରିବା ଦରକାର। ଯଦି ଆପଣଙ୍କୁ ଲାଗିଥାଏ ଏହି ଅଭାବକୁ ଠିକ୍ କରିବାରେ ଆପଣଙ୍କ ଭଲ ହେବ, ତେବେ କୌଣସି ପ୍ରତିକ୍ରିୟା କରିବା ଉଚିତ, ନହେଲେ ତାଙ୍କ କଥାକୁ ବେକାର ଭାବିକି ସେଠାରେ ଭୁଲିଯିବା ଦରକାର। ବେଳେ ବେଳେ ବଡ଼ ଲୋକମାନେ ନିଜଠାରୁ ଛୋଟମାନଙ୍କୁ ବୁଦ୍ଧିହୀନ ମାନିଥାନ୍ତି ଏବଂ ତାଙ୍କ କଥାକୁ ଧ୍ୟାନ ଦିଅନ୍ତି ନାହିଁ। ଏମିତି କେବେ ମଧ୍ୟ ଭାବିବା ଉଚିତ ନୁହେଁ ଯେ ଯିଏ ଆମଠୁ ବୟସରେ ଛୋଟ ସେ ସବୁବେଳେ ଖରାପ କାମ କରିବ। ଯଦି ଆପଣଙ୍କୁ କେହି ବୟସର ଛୋଟ ଲୋକ ଠିକ୍ କଥା କହେ, ତେବେ ତା କଥାକୁ ଧ୍ୟାନ ଦେଇ ଶୁଣିବା ଦରକାର ଏବଂ ବିଚାର କରିବା ଦରକାର ଯେ କ'ଣ ଏଥିରୁ ଆମର କିଛି ଭଲ ହେଇପାରିବ। ଯଦି ହେବ, ତେବେ ତା ଅନୁସାରେ ପ୍ରତିକ୍ରିୟା କରିବା ଦରକାର। ଯଦି ନୁହେଁ, ସେ ନୀଚ ଦେଖାଇବା ପାଇଁ ଚେଷ୍ଟା କରିଥାଏ, ତେବେ ତାକୁ ଜବାବ ଦେଇକି ଶାନ୍ତ କରିବା ଦରକାର। ତେବେ ସେ ଶିଷ୍ୟ ପଚାରିଲା ଯେ ଯଦି କେହି ଭୁଲ ମନରେ ଆମକୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରେ, ତେବେ ଆମର ପ୍ରତିକ୍ରିୟା କେମିତି ହେବା ଦରକାର? ତେବେ ବୃଦ୍ଧ ସନ୍ନ୍ୟାସୀ କହିଲେ ଯେ କୌଣସି ଖରାପ ମନ ଥିବା ବ୍ୟକ୍ତିକୁ ନୀଚ ଦେଖାଇବା ପାଇଁ ଚାରି ପ୍ରକାରରେ ବ୍ୟବହାର କରାଯାଇଥାଏ। ସର୍ବପ୍ରଥମେ ନିଜର ମାନସିକ ସନ୍ତୁଳନକୁ ନିୟନ୍ତ୍ରଣରେ ରଖିବା ଦରକାର। ଯଦି କେହି ଆପଣଙ୍କ ଆଗରେ ଖରାପ କଥା କହେ ଏବଂ ଆପଣ ନିଜର ମାନସିକ ସନ୍ତୁଳନ ହରାଇ ଦେବେ, ଧୈର୍ଯ୍ୟ ରଖିବେ ନାହିଁ, ତେବେ ଏମିତିରେ ଆପଣ ନିଜକୁ ନିଜେ ହିଁ ଦୋଷୀ ସିଦ୍ଧ କରିଥାନ୍ତି। ସେଥିପାଇଁ କେବେ ବି ଅନ୍ୟର ଖରାପ କଥାରେ ନିଜର ମାନସିକ ସନ୍ତୁଳନ ହରାନ୍ତୁ ନାହିଁ। ଯଦି ଠିକ୍ ସମୟରେ ଧୈର୍ଯ୍ୟରେ ରହିପାରିବେ, ତେବେ ନିଶ୍ଚିତ ଭାବରେ ସମୟ ଆସିଲେ ଆପଣ ତାକୁ ବିଲକୁଲ ଉଚିତ ଜବାବ ଦେଇପାରିବେ। ଏମିତି ଜବାବ ଦେବେ ଯେ ସେ ପୁଣି କେବେ ଆପଣଙ୍କୁ କିଛି କହିବ ନାହିଁ। ବେଳେବେଳେ ବ୍ୟକ୍ତି ଅନ୍ୟର ଖରାପ କଥାରେ ନିଜର ସଂଯମତା ହରାଇ ଦେଇଥାଏ ଏବଂ ସାମ୍ନା ଲୋକଙ୍କୁ ଖରାପ କଥା ବା ଗାଳି ଦେଇଥାନ୍ତି। କେବେ ବି ଏମିତି କରିବା ଉଚିତ ନୁହେଁ। ସବୁବେଳେ ନିଜ କଥାରେ କଣ୍ଟ୍ରୋଲ ରଖିବା ଦରକାର, କାହିଁକି ନା ଏମିତି କରିବା ଦ୍ୱାରା ଆପଣଙ୍କ ଉପରେ କୌଣସି ଦୋଷ ଲାଗିବ ନାହିଁ। ଏବେ ସାମ୍ନାବାଲା ବ୍ୟକ୍ତିଙ୍କୁ ଅନୁଭବ ହେବ ଯେ ସେ ମୋତେ କିଛି କହୁନାହିଁ, ଏହା ଆଗରେ କିଛି କହିବା ଠିକ୍ ହେବ ନାହିଁ, ଏହାକୁ ମୋ କଥାରେ କିଛି ଫରକ ପଡ଼ୁନାହିଁ। ଏହି ପ୍ରକାରରେ ଆପଣ ଚୁପଚାପ ରହିକି ମଧ୍ୟ ସାମ୍ନାବାଲା ବ୍ୟକ୍ତିଙ୍କୁ ନୀଚ ଦେଖାଇ ପାରିବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଅପମାନ କରେ ଏବଂ ଆପଣଙ୍କ ବିଷୟରେ ଖରାପ କହିକି ନୀଚ ଦେଖାଇବା ପାଇଁ ଚେଷ୍ଟା କରେ, ତେବେ ଏଥିପାଇଁ ଦୁଇ ପ୍ରକାରର ଉପାୟ ପ୍ରୟୋଗ କରି ଆପଣ ତାକୁ ଉଚିତ ଜବାବ ଦେଇପାରିବେ। ପ୍ରଥମେ ସେହି ବ୍ୟକ୍ତିକୁ ଉଚ୍ଚ ଦେଖେଇକି ନୀଚ ଦେଖେଇବା। କୌଣସି ବ୍ୟକ୍ତିକୁ ଉଚ୍ଚ ଦେଖେଇକି ନୀଚ ଦେଖେଇବା ବହୁତ ସହଜ ହୋଇଥାଏ। ଯଦି କେହି ଆପଣଙ୍କ ଶରୀରକୁ ନେଇ ଅପମାନ କରେ ବା ଏମିତି କହୁଛି ଯେ ଆପଣଙ୍କ ଉଚ୍ଚତା ବହୁତ କମ୍, ତେବେ ଆପଣଙ୍କୁ ଏହାର ଉତ୍ତରରେ ଏମିତି କହିବା ଦରକାର ଯେ ଆପଣ ଓ ଆପଣଙ୍କ ପରିବାରର ସମସ୍ତ ଲୋକ ବହୁତ ଲମ୍ବା, ନିଶ୍ଚିତ ଭାବେ ତାଙ୍କୁ ଜୀବନରେ କୌଣସି କ୍ଷେତ୍ରରେ ପରିଶ୍ରମ କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ଉଚ୍ଚତାକୁ ଦେଖି ସଫଳତା ମିଳୁଥିବ। ଏମିତି ଶୁଣିକି ସେ ବ୍ୟକ୍ତି ଆପେ ଆପେ ଶାନ୍ତ ହେଇଯିବ ଏବଂ କେବେ କାହାକୁ କିଛି କହିବ ନାହିଁ। ଦ୍ୱିତୀୟରେ, ସେ ବ୍ୟକ୍ତିକୁ ନୀଚ ଦେଖେଇ ଉଚ୍ଚ ଦେଖେଇବା। ଯଦି କେହି ଆପଣଙ୍କୁ କିଛି କହେ, ତେବେ ଆପଣ ଏମିତି କୁହନ୍ତୁ, ଆପଣଙ୍କ ବ୍ୟବହାର ବହୁତ ଭଲ ଲାଗେ। ଆପଣ ଏହି ଦୁନିଆରେ ସମସ୍ତଙ୍କୁ ନିଜର ପରିବାର ଭାବେ ମାନିଥାନ୍ତି। କାହାର ଲମ୍ବ କେତେ, କାହାର ରଙ୍ଗ କେମିତି, ଆପଣ ଏହି କଥାର ପୁରା ଧ୍ୟାନ ରଖିଥାନ୍ତି। ସତରେ ଆପଣଙ୍କର ବହୁତ ବଡ଼ ହୃଦୟ ଅଛି, ଆପଣଙ୍କ ନଜର ଭଲ ଅଛି। କିନ୍ତୁ ଆପଣ ଯଦି ଅନ୍ୟକୁ ଧ୍ୟାନ ଦେବା ବଦଳରେ ଯଦି ନିଜ ଉପରେ ଧ୍ୟାନ ଦେବାକୁ ଲାଗିବେ, ତେବେ ଆପଣ ଅବଶ୍ୟ ଏହି ଦୁନିଆରେ ସବୁଠାରୁ ଜ୍ଞାନୀ ପୁରୁଷ ହେଇପାରିବେ। ଏମିତି ଶୁଣିକି ସେ ବ୍ୟକ୍ତି ନିଶ୍ଚିତ ବଦଳିଯିବ ଏବଂ ଆଉ ଆପଣଙ୍କୁ କିଛି କହିବ ନାହିଁ। ଏହି ଭାବରେ ବୁଦ୍ଧ ସନ୍ନ୍ୟାସୀ ନିଜର ଶିଷ୍ୟକୁ ନୀଚ ଦେଖାଉଥିବା ବ୍ୟକ୍ତିଙ୍କ ଠାରୁ ସାବଧାନ ରହିବା ପାଇଁ ଏବଂ ସେମାନଙ୍କ ସହିତ ବ୍ୟବହାର କରିବା ପାଇଁ କିଛି ଉପାୟ କହିଦେଲେ। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।